ସିନେମା ବଦଳିଲାଣି, କାହାଣୀ ମଧ୍ୟ ବଦଳିଲାଣି।
ନମସ୍କାର, ଜୟ ଜଗନ୍ନାଥ।
ଅଲିଉଡ଼ ଗସିପ୍ ତଳକୁ।
କାଙ୍ଗୁଲା ବହୁତ ହି ସୁନ୍ଦର ରିଲିଜ୍ ହେଉଛି ବହୁତ ଜଲ୍ଦି। ଟେଣ୍ଟେଟିଭ୍ ଡେଟ୍ସ ହେଉଛି ଏପ୍ରିଲ 24କୁ ଭାବିଛନ୍ତି, ଡିସାଇଡ଼୍ କରିଛନ୍ତି। ଆଣ୍ଡ ଅଶ୍ୱିନ ଭାଇ ଡିରେକ୍ଟର ଅଛନ୍ତି ଫିଲ୍ମର ଆଣ୍ଡ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ସମ୍ବିତ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ଆମର ୟୁଟ୍ୟୁବରେ ବହୁତ ନାଁ କରୁଥିବା କିଛି ଜଣ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଅଲରେଡ଼ି ଏତେ ଭଲ ପାଇବା ଦେଇଛନ୍ତି। ମୁଁ ତ ତାଙ୍କୁ ଚିଣ୍ଟ ବୋଲି ଡାକେ। ଆଣ୍ଡ ମୁଁ ତାଙ୍କ ସାଙ୍ଗେ ଯେତେବେଳେ ଫାର୍ଷ୍ଟ ଟାଇମ୍ କାମ କଲି, ମୋତେ ଏତେ ଖୁସି ଲାଗିଲା। ଏତେ କମ୍ ବୟସରୁ ଜଣେ ଆକ୍ଟିଂକୁ ଏତେ ସୁନ୍ଦର ଭାବରେ ବୁଝିପାରିଛନ୍ତି ଆଉ ଏତେ ନ୍ୟାଚୁରାଲି ସେ ପରଫର୍ମ କରିଛନ୍ତି। ଶ୍ରୀତମ ସାର୍ ଅଛନ୍ତି, ଗୋଟେ ବହୁତ ସ୍ପେଶାଲ ସଙ୍ଗ୍ ଅଛି, ପାୟଲିଆ ଅଛନ୍ତି ତାଙ୍କର ସେଥିରେ, ଆଣ୍ଡ ଅଭିଷେକ ଗିରି ଅଛନ୍ତି। ଏଭ୍ରି ୱାନ୍, ସମସ୍ତେ ବହୁତ ଭଲ କାମ କରିଛନ୍ତି। I think ଏବେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଚାଲିଛି। ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ଫିଲ୍ମ କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ସୋ ଏଇଟା ବି ଗୋଟେ ସୁନ୍ଦର ଚେଷ୍ଟା। ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛୁ ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦଣ୍ଡ ନାଚ ଉପରେ ଫିଲ୍ମଟି, ଆମର କଲଚର୍, ଆମ ଟ୍ରେଡ଼ିସନ୍ ଆପଣ ଦେଖିପାରିବେ କାଙ୍ଗୁଲା ମାଆଙ୍କ ଉପରେ। ଅନୁଗୁଳ ସାଇଡ଼୍ରେ ଯେଉଁମାନେ ବି ଅଛନ୍ତି, କାଙ୍ଗୁଲା ମାଆଙ୍କୁ ତାକୁ ପ୍ରତ୍ୟକ୍ଷ ଠାକୁର ସେ। ଆଉ କହିପାରିବି ଫିଲ୍ମ ତାଙ୍କୁ ଡେଡିକେଟ୍ ହେଇକି ବନା ହେଇଛି। ତ ବହୁତ ଆଶା ଅଛି, ଦେଖାଯାଉ କେମିତି କ'ଣ ରେସ୍ପନ୍ସ ରହୁଛି।
ଗୋଟେ ଡେଲିଭରି ବୟ ଆପଣଙ୍କର ଚଳଚ୍ଚିତ୍ର ଥିଲା, ଯେଉଁଥିରେ ଆପଣ ଜଣେ ଓକିଲ, ଆଡଭୋକେଟ୍, ଓକିଲ ହିସାବରେ କାମ କରିଥିଲେ।
ଆଡଭୋକେଟ୍।
ସେଥିରେ ସେ ଚଳଚ୍ଚିତ୍ର ଆପଣ ବହୁତ ନିଖୁଣ ଭାବେ ଅଭିନୟ କରିଥିଲେ। ଏ ଚଳଚ୍ଚିତ୍ର ଦର୍ଶକ କେତେ ଆଶାବାଦୀ ରହି, ମାନେ ଆପଣ କେତେ ଆଶାବାଦୀ, ଦର୍ଶକ କେତେ?
ଡେଲିଭରି ବୟ ବି ଅଶ୍ୱିନ ଭାଇ ଡିରେକ୍ଟ କରିଥିଲେ ଆଉ ଏଇଟା ମୋର ସେକେଣ୍ଡ ଫିଲ୍ମ ତାଙ୍କ ସାଙ୍ଗରେ। କହିପାରିବି କି ଡେଲିଭରି ବୟରେ, କ'ଣ କହିବି, ସ୍କ୍ରିନ୍ ସ୍ପେସ୍ ସେତିକି ଅଧିକ ନଥିଲା, କିନ୍ତୁ ଯେତିକି ଟାଇମ୍ ବି ମୋତେ ପରଫର୍ମ କରିବା ପାଇଁ ମିଳିଥିଲା, ସେ ଲୁକ୍ ହଉ କି ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଥିଲା, ବହୁତ ଆପ୍ରିସିଏସନ୍ ମିଳିଥିଲା। ଆଣ୍ଡ ଏଇ ଫିଲ୍ମରେ ଆପଣ କହିପାରିବେ ଗୋଟେ ବହୁତ ସୁନ୍ଦର ଗୀତ ଅଛି, ରୋମାଣ୍ଟିକ୍ ଟ୍ରାକ୍, ସମସ୍ତେ ବହୁତ ଭଲ ପାଇବା। I think ଏବେ ତ ଇନଷ୍ଟାଗ୍ରାମରେ ସେଟା ଟ୍ରେଣ୍ଡ ବି କରୁଛି। ସମସ୍ତେ ଏତେ ସୁନ୍ଦର ସୁନ୍ଦର ରିଲ୍ସ ବନେଇକି ଟ୍ୟାଗ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏ ଫିଲ୍ମକୁ ନେଇକି ବହୁତ ଆଶା ଅଛି। ଏଇଟା କହିବି କି ମୋର ସେମିତି କିଛି ଗୋଟେ, ମାନେ କ'ଣ ଗୋଟେ out of the box character କିଛି ନାହିଁ। ଗୋଟେ ବହୁତ ସିମ୍ପଲ୍ ନର୍ମାଲ୍ ଗାଁର ଝିଅ, ପାଠ ପଢ଼ା ଝିଅ, ଆଉ ସିଏ କେମିତି ମାନେ କାଙ୍ଗୁଲା ମାଆଙ୍କର ଯେଉଁ ଷ୍ଟୋରିଟା ଆମର କରାହେଇଛି, ତା ଦେହରେ କେମିତି ଗୋଟେ ପାର୍ଟ ହେଇଛି, କେମିତି ରାଜନ ଯିଏ ମୋ ଅପୋଜିଟ୍ରେ କାମ କରିଛନ୍ତି, ସମ୍ବିତ, ତାଙ୍କୁ କେମିତି ଏ ଜର୍ଣ୍ଣିରେ ହେଲ୍ପ କରୁଛନ୍ତି, ସେ ଜିନିଷଟା ଆପଣ ଦେଖିପାରିବେ।
ଟାଇଟଲ୍ ଟ୍ରାକ୍ଟା ବହୁତ ମସ୍ତ ସୁନ୍ଦର ହେଇଛି, ଆମେ ଶୁଣୁଥିଲୁ। କ'ଣ କହିବେ ଟାଇଟଲ୍ ଟ୍ରାକ୍କୁ ନେଇ, କେମିତି କ'ଣ?
କମ୍ପ୍ଲିଟଲି ବହୁତ ପାୱାରଫୁଲ୍ ହେଇଛି title track. And title track ଗାଇଛନ୍ତି କୃଷ୍ଣା ବେଉରା ସାର୍। ତାଙ୍କ ଭଏସ୍ ହିଁ ଏତେ ପାୱାରଫୁଲ୍ ନା, ତାଙ୍କୁ ଯେତେବେଳେ ଯେଉଁ ବି ଗୀତ ଦିଆ ହୁଏ, ସେ ତାଙ୍କର ବେଷ୍ଟ ଦିଅନ୍ତି। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୀତ ଶୁଣିଥିଲି, ମୋତେ ଲିଟରାଲି ଗୁଜବମ୍ସ ଆସିଥିଲା।
Goosebumps ଆସିଛି।
ଯେଉଁ ୱେରେ ମାନେ ଆମର କେଉଁଠି ବାଜିଗଲେ ବି ଆମେ ମା କହିକି ଫାର୍ଷ୍ଟ କହୁ। ତ ଏ ଯେଉଁ ମା ୱାର୍ଡ଼ ସାଙ୍ଗରେ ଆମର ଯେଉଁ ରିଲେସନ୍ଟା ଅଛି ନା, ସମସ୍ତଙ୍କର ସେ ଛୋଟବେଳୁ ସମସ୍ତଙ୍କର ସେ ଜିନିଷ ସାଙ୍ଗରେ ଅଛି। ଆଉ ମୋତେ ତ ପର୍ସନାଲି ମୋର ଯେତିକି ବି ଜୀବନରେ ଡାଉନଫଲ୍ସ ହଉ କି ଯାହା ବି ହଉ, ମୁଁ ସବୁବେଳେ ମାଆଙ୍କୁ ବହୁତ ମାନିଛି। ତ yes, definitely this film is very special, ଗୋଟେ ବହୁତ ସ୍ପିରିଚୁଆଲ୍।
ଆମର ଗଞ୍ଜାମ ସାଇଡ଼ରେ ଦଣ୍ଡନାଚ ବହୁତ ଫେମସ୍, ଜାଣିଛନ୍ତି ନା? ତ ତାକୁ ନେଇକି ବି ଆପଣ ସିନେମାରେ କିଛି ରଖାଯାଇଛି, କ'ଣ କହିବେ ତାକୁ ନେଇକି?
ଦଣ୍ଡ ନାଚ ଏମିତି, ଦଣ୍ଡ ନାଚ ଯେମିତି ଅନୁଗୁଳରେ ହୁଏ, ସେମିତି ଆମର ଗଞ୍ଜାମ ଏରିଆରେ ହୁଏ, କିନ୍ତୁ କାଫି ଡିଫରେନ୍ସ ବି ଅଛି।
ଗଞ୍ଜାମରେ ବି।
ତାଙ୍କର କଲଚର ହିସାବରେ ସେମାନେ କେମିତି ସେଲିବ୍ରେଟ୍ କରନ୍ତି, ତା ଦେହରେ ବହୁତ ଡିଫରେନ୍ସ ବି ଅଛି। ତ ଅନୁଗୁଳ ସାଇଡ଼ରେ କେମିତି ପ୍ରେଜେଣ୍ଟ କରାହେଇଛି ଆଉ କେଉଁ ୱେରେ ଦଣ୍ଡ ନାଚକୁ ପ୍ରେଜେଣ୍ଟ କରାହେଇଛି, ସେଇଟା।
ଆପଣ ପ୍ରଥମରୁ କେବେ ଦେଖିଥିଲେ ନା ପ୍ରଥମ ଥର ଦେଖିଲେ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
ଦଣ୍ଡନାଚ ଦେଖିଲେ ପ୍ରଥମ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଦେଖିଲି।
ଲାଇଫରେ ଦଣ୍ଡ ନାଚ ଦେଖିବାର ବି ପ୍ରଥମ?
ଆଜ୍ଞା, ମୁଁ ଦଣ୍ଡ ନାଚରେ ମୁଁ ଯେତିକି ଶୁଣିଥିଲି କି ବହୁତ ନିଷ୍ଠା ଦରକାର, ସମସ୍ତେ ଦଣ୍ଡ ନାଚ କରିପାରନ୍ତିନି। ସେତିକି ନିଷ୍ଠା, ସେତିକି ଆଶୀର୍ବାଦ ଜଣଙ୍କ ଉପରେ ହେଲେ ହିଁ ଆପଣ ଦଣ୍ଡ ନାଚ
ଆଚ୍ଛା, ଆମେ ଦେଖିଛୁ ଦଣ୍ଡ ନାଚରେ ଯେଉଁମାନେ ଚାଲନ୍ତି, ମାନେ ନିଆଁ ଉପରେ ଚାଲନ୍ତି, ଇଏ
ଖାଲି ପାଦରେ ବି ଚାଲନ୍ତି।
ଖାଲି ପାଦରେ।
ଆଜ୍ଞା।
ସେଇଭଳିଆ କିଛି ଅନୁଭୂତି ଅଛି ଏଇ ଚଳଚ୍ଚିତ୍ର?
ଏଇଟା ତ ମାନେ ମୁଁ ଡେଫିନେଟଲି କହିବି, ଫିଲ୍ମ ଦେଖିଲେ ହିଁ ଆପଣଙ୍କୁ ଜଣାପଡ଼ିବ କି ଫିଲ୍ମରେ କ'ଣ କ'ଣ ଫ୍ୟାକ୍ଟର୍ସ ଇନକ୍ଲୁଡ଼ ହେଇଛି। କିନ୍ତୁ ଏଇ ଜିନିଷଟା ତ ମାନେ ଗୋଟେ କମନ୍ କି ଯେତେବେଳେ ଯେଉଁମାନେ ଦଣ୍ଡ ନାଚ କରନ୍ତି, ତାଙ୍କ ଭିତରେ ମାଆଙ୍କର ସେ ଶକ୍ତି ଥାଏ, ମାଆଙ୍କର ସେ ପାୱାରଟା, ସେ ବ୍ଲେସିଂସ୍ ଥାଏ, ସେଥିପାଇଁ ସେମାନେ ଦଣ୍ଡ ପରଫର୍ମ କରିପାରନ୍ତି।
ଆଚ୍ଛା, ଶେଷ ପ୍ରଶ୍ନ।